ସ୍ୱାମୀକୁ ହତ୍ୟା କରିଥିଲେ ସ୍ତ୍ରୀ ଓ ପୁରୁଷ ବନ୍ଧୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଜନତା କୋଠି ନିକଟ ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସ୍ତ୍ରୀ ଓ ତାର ପୁରୁଷ ବନ୍ଧୁ ମିଶି ଯୁବକଙ୍କୁ ହତ୍ୟା କରିଥିଲେ। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛି ପୋଲିସ।
ଇନଫର୍ମେସନ ମିଳିଲା ପରେ ବି ତା ସ୍ତ୍ରୀ ଯୋଉ ନର୍ମାଲ କୋର୍ସ ଅଫ ଆକ୍ସନରେ ଯୋଉ ଆମର ଯୋଉ ରିଲେସନ କାହା ସାଙ୍ଗରେ ଥାଏ, ଆମେ ବିଚଳିତ ହେଇକି ଇମିଡିଏଟଲି କିଛି ବି ଇମୋସନାଲ ରିଆକ୍ସନ କରୁ, ବଟ୍ ତାଙ୍କ ସ୍ତ୍ରୀର କିଛି ଏମିତି ଇମୋସନାଲ ରିଆକ୍ସନ ନଥିଲା। ତ ସେଇଟା ଆମକୁ ଆଉ କନଫର୍ମ କଲା କି ତାଙ୍କର ଇନଭଲଭମେଣ୍ଟ ରହିଛି। Within 24 hours of murder ଆମେ ଡିଟେକ୍ସନ କରିକି ଆମେ ତାଙ୍କର କନଫର୍ମ ହେଇଗଲୁ କି ଏଇ ଦୁଇ ଜଣ ହିଁ ମର୍ଡର କରିଥିଲେ।
ଗଞ୍ଜେଇ ଚୋରାଚାଲାଣ ବେଳେ କାର୍ ଦୁର୍ଘଟଣା ହୋଇଛି। ଅବକାରୀ ବିଭାଗକୁ ଦେଖି ଦ୍ରୁତଗତିରେ ଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ମାଟିଖାଇ ନୂଆପଡ଼ା ବୁଲାଣି ରାସ୍ତାରେ ଘଟିଛି ଦୁର୍ଘଟଣା। ମାଫିଆ ଫେରାର ହୋଇଯାଇଥିବା ବେଳେ କାର୍ ଭିତରୁ 118 ପ୍ୟାକେଟ୍ ଗଞ୍ଜେଇ ଜବତ କରିଛି ପୋଲିସ। ଜମିବାଡ଼ି କଳରୁ ସଂଘବଦ୍ଧ ଆକ୍ରମଣ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଜରମ୍ଭା ଗାଁର କାଳନ୍ଦୀ ବାରିଙ୍କ ପରିବାର ଆକ୍ରମଣରେ ଅଶୋକ ବାରିଙ୍କ ପରିବାର 7 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆନନ୍ଦପୁର ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଜମି ବାଡ଼ି କେସ୍ ନାଗି ଆଉ ହଠାତ୍ ଆସିକି ରାତିରେ ପୋଲିସ ତାଙ୍କୁ ଡକୁମେଣ୍ଟ ଯେତେ ମାଗିଲା ସେ ଦେଲେନି କି କଲେନି। ପୋଲିସ ବି କିଛି ବୁଝୁନାହିଁ। ଥାନାରେ ଯାଇକି ଯାଇଥିଲେ, ଥାନା ବାଲା ତାଙ୍କୁ ଇଏ କରିଥିଲେ, ଆଉ ସିଏ ପୁଣି ବି ହେଲା ଆସିକି ପୁଣି କହିଲେ ହାଣିକି ତମ ମୁଣ୍ଡ ଗଡ଼େଇ ଦବୁ। ଏମିତି ହାଣିଗଲା ଅନ୍ଧାରି ହେଇକି ଆସିକି। ଆଉ
କରେଣ୍ଟ ନଥିବା ସମୟରେ ପୁରା ମାନେ ମରଣାତ୍ମକ ଆକ୍ରମଣ କରି ଆମକୁ ଗୋଟିଆ ଆଉ ଠେଙ୍ଗାରେ ପିଟିକି ହାଣି ପକେଇଛନ୍ତି ସମସ୍ତେ।
ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା 143 ନମ୍ବର ଜାତୀୟ ରାଜପଥର କେନାଭେଟା ଗାଁ ନିକଟ ଦୁର୍ଘଟଣାରେ ଘଟିଛି। ତେବେ ଆହତ ଦୁଇ ବାଇକ୍ ଆରୋହୀଙ୍କ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାଇଭର୍ସନ ନଥିବାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ରାସ୍ତାରୋକ କରିଥିଲେ ଗ୍ରାମବାସୀ।
ଆମର ଗୋଟିଏ ରାସ୍ତା, ଏଇ ରୁଟ୍ରେ ଆମେ ନ ବାହାରିଲେ ଆମେ ବଣେଇ ଯାଇପାରିବୁ ନାହିଁ ନା କୌଣସିରେ ଯାଇପାରିବୁନି, ଯାହାଫଳରେ କି ବାରମ୍ବାର ଆଜ୍ଞା ଦୁର୍ଘଟଣା ହେଉଛି। ଯେଉଁ ପର୍ଯ୍ୟନ୍ତ ଆମର ଏଇ ଜଙ୍କସନ୍ ରୋଡ଼ଟା ନ ହେବ, ଯେଟା ଆମେ ଡାଇଭର୍ସନ୍ କହୁଛୁ, ସେ ପର୍ଯ୍ୟନ୍ତ ଆମର ଏମିତି ରାସ୍ତାର ବାରମ୍ବାର ହେଉଥିବ ଆଜ୍ଞା।
ବାଧ୍ୟତାମୂଳକ ରଙ୍ଗ ରୁଟ୍ରେ ଯିବା ଆସିବା କରିବାକୁ ପଡ଼ୁଛି, ସେଥିଲାଗି ବୋଲେ ଆଜି ଦୁର୍ଘଟଣା ହେଇଛି। ତ ଦାବି ଏଇଟା ରହୁଛି କି ଠିକ୍ ଜାଗାରେ ଡାଇଭର୍ସନ୍ ହଉ, ଗାଁର ଲୋକମାନେ ଯେମିତି ମାନେ ସେଟାକେ ୟୁଜ୍ କରିପାରିବେ, ପ୍ରପର୍ ୟୁଜ୍ କରିପାରିବେ।
ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅଧୀନ ହାଟ ଦହିଖାଲ ଗାଁରେ ଡକାୟତି ହୋଇଛି। 6 ଜଣ ଡକାୟତ ବ୍ୟବସାୟୀ ଅଜିତ ସାହୁକାରଙ୍କ ଘରେ ପଶି ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଅମ୍ବାଦଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 2000 ଲିଟର କଫ୍ସିରପ୍ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ରେଢ଼ାଖୋଲ ବୀରମହାରାଜପୁର ରାସ୍ତାର ଦୁରୁଦୁରା ଛକରେ କଫ୍ସିରପ୍ ଭର୍ତ୍ତି ମହିନ୍ଦ୍ରା ଏକ୍ସୟୁଭି ଗାଡ଼ି ଜବତ କରିଛି ସୁବଳୟା ଥାନା ପୋଲିସ। ଘଟଣା 2 ଜଣଙ୍କୁ ଗିରଫ କରାଯାଇଛି।
ଗୋଟେ ଗାଡ଼ି, XUV ଗାଡ଼ି ତାକୁ ଜପ୍ତି ହେଇଛି। ଗାଡ଼ିରୁ ଆମର 13 ବକ୍ସ ପ୍ଲସ୍ କଫ୍ ସିରପ୍ ବାହାରିଛି, ଯାହା ମୋର୍ ଦାନ୍ ମାନେ 2000 ବଟଲ୍ସ ଅଛି। ଆଉ ଯଦି ଦେଖିବାକୁ ଗଲେ ୟାର ତ ଯେଉଁ ପ୍ରାଇସ୍ ଅଛି, ସେଥିରେ ଲେବୁଲ୍ ପ୍ରାଇସ୍ ଅଛି, ତ ସେ 4 ଲାକ୍ସ ପାଖାପାଖି ଅଛି, କିନ୍ତୁ ତା market price is more than 10 lakhs.
ବିଦ୍ୟୁତ୍ ସଂସ୍ପର୍ଶରେ ଆସି ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ନୂଆବସ୍ତିଠାରେ ଶୌଚ ପାଇଁ ଆସିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ ବୃଦ୍ଧ ଲିଙ୍ଗରାଜ ଗିରି। ମେଡିକାଲରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଚଳାଇଛି। ଅଣ୍ଡରପାସରେ ରାସ୍ତା ପାର ହେଉଛନ୍ତି ହାତୀପଲ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 49 ନମ୍ବର ଜାତୀୟ ରାଜପଥର ରୁଗୁଡ଼ି ନିକଟରେ ଅଣ୍ଡରପାସ୍ ଦେଇ ହାତୀପଲ ଚଳପ୍ରଚଳ କରୁଥିବା ଥର୍ମାଲ କ୍ୟାମେରାରେ ରେକର୍ଡ ହୋଇଛି। ଭିଡିଓ ଜାରି କରି ସୂଚନା ଦେଇଛନ୍ତି ଡିଏଫ୍ଓ।
ସେ କେମିତି ବିଭକ୍ତ ହେଇଯାଉଛନ୍ତି, ଦେବଗଡ଼ ଅଲ୍ଲାହାଡ଼ା ପଟେ କିଛି ଭାଗ ହେଇକି ଯାଉଛନ୍ତି କି, ତାର ତଦନ୍ତ କରିବା ପାଇଁ ଡ୍ରୋନ୍ ସର୍ଭେ କରିଥିଲୁ। ତ ସେ ଥର୍ମାଲ ଡ୍ରୋନ୍ ସର୍ଭେରେ ଆମେ ଦେଖିଲୁ ରାତିରେ ରୁଗୁଡ଼ି ଠାରେ ଆମର ଗୋଟେ ହାତୀ ଚଲାପଥ ଅଛି, ତ ସେଥିରେ ଗୋଟେ ଅଣ୍ଡରପାସ୍ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଯେଉଁଟା NH 49ରେ ଯାଉଛି, ଯେଉଁ ବମ୍ବେ କୋଲକାତା ହାଇୱେ ଅଛି। ତ ସେଥିରେ ବର୍ତ୍ତମାନ କାମ ଚାଲିଛି, ଅଗ୍ରଗତିରେ ଅଛି। ତ ସେଥିରେ ସେମାନେ ଆମେ ରାତିରେ ଦେଖିଲୁ କି ବର୍ତ୍ତମାନ କାମ ଚାଲିଥିବା ଜାଗାରେ ସେମାନେ ପାର ହେଉଛନ୍ତି।
ବଜ୍ରପାତରେ ଜଳିଗଲା ଦୁଇ ବଖରା ଘର। ଭଦ୍ରକ ଜିଲ୍ଲା ନାଳଗୋହିରା ପଞ୍ଚାୟତ ବଡ଼ରୂପା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର କ୍ଷୀରୋଦ ପ୍ରଧାନଙ୍କୁ ଦୁଇ ବଖରା ଘର ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି ହୋଇଛି।
ହଁ, ଅଚାନକ ଚଟଚଟି ପଡ଼ିକି ପୋଡ଼ିଗଲା। ଆଉ ଘରେ କେହି ଆକ୍ଚୁଆଲି ନଥିଲେ। ଯଦି ଥିଲେ ତ ସେ ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ଯାହା ହଉ ସେ ପ୍ରାଣ ଭୟରେ ପଳେଇ ଯାଇଥିଲେ। ବର୍ଷା ମାନେ ପ୍ରବଳ ବର୍ଷା ହେଉଛି, ଘର ଭିତରେ ଟୋଟାଲ ଭିଜି ଯାଉଛି। ମୋର ଥଇଥାନ ଦରକାର ନା ମୋର।
ଘରର ଯାହା ଜିନିଷ ଥିଲା ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ତାର ଲୁଗାପଟା ହଉ, ବିଛଣା ସଜ ହଉ, ଯାହା ଯେମିତି ଚାଉଳ ପତ୍ର ଭଲ ମନ୍ଦ ଯାହା ଥିଲା ସବୁକିଛି ନଷ୍ଟ ହେଇଯାଇଛି। ଘର ବର୍ତ୍ତମାନ ଭାଙ୍ଗି ତା ରହିବା ପାଇଁ ଏମିତି କିଛି ନାହିଁ ସୁବିଧା। ପଲିଥିନ୍ ଫଲିଥିନ୍ ତାକୁ କିଛି ବ୍ୟବସ୍ଥା କରାଯାଉ, ତା ଥଇଥାନଟା କରାଯାଉ।
ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବୋବରିଆ ଗାଁରେ ଘଟିଛି ଅଘଟଣ। ମୃତକ ଉକ୍ତ ଗାଁର ଲୋଚନ ମାଝୀ। ଘଟଣାସ୍ଥଳରେ କୋକସରା ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବାଲେଶ୍ୱର ଜିଲ୍ଲା ରେମୁଡ଼ା ବ୍ଲକ ଅନ୍ତର୍ଗତ ପତ୍ରୀପାଳ ଗାଁରୁ ବିରଳ ପ୍ରଜାତିର ପକ୍ଷୀ ଉଦ୍ଧାର ହୋଇଛି। ଗତକାଲି ଘୂର୍ଣ୍ଣିଝଡ଼ ପରେ ଗାଁ ନିକଟସ୍ଥ ଏକ ପଡ଼ିଆରୁ ଉଦ୍ଧାର ହୋଇଥିଲା ଏହି ପକ୍ଷୀଟି। ପକ୍ଷୀଟି ହାଡ଼ କିଳା ପ୍ରଜାତିର ବୋଲି ଅନୁମାନ କରାଯାଉଛି। ପକ୍ଷୀ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଖବର ପାଇଁ ବନ ବିଭାଗ ପହଞ୍ଚି ପକ୍ଷୀକୁ ଉଦ୍ଧାର କରିଛି। ବିଦ୍ୟୁତ୍ ପାଇଁ ରାସ୍ତା ଅବରୋଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଦେଇପୁର ଗାଁରେ 5 ଦିନ ହେବ ବିଦ୍ୟୁତ୍ ନାହିଁ। ବିଦେଇପୁର ପଞ୍ଚାୟତର 7ଟି ୱାର୍ଡର ବାସିନ୍ଦା ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ଅଭିଯୋଗ କରି ରାସ୍ତା କରିଥିଲେ। ପୋଲିସ ଓ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଜଣକ ବ୍ୟକ୍ତିଗତ ଜାଗାରେ ଯାଇଥିଲା ପୋଲ, ସେ 3 ବର୍ଷ ହେଲା ସେ ବି ଇଲେକ୍ଟ୍ରିକ୍ ବାଲାଙ୍କୁ ଆପ୍ଲିକେସନ୍ ଦେବା ସତ୍ତ୍ୱେ ବି ତାର କିଛି ପ୍ରତିକାର କରାଯାଇ ନାହିଁ, ଯାହାଦ୍ୱାରା କି ସେ ପୋଲଟା ଗଛ ପଡ଼ି ଭାଙ୍ଗି ଯାଇଥିଲା। ସିଏ ବର୍ତ୍ତମାନ ତା ବ୍ୟକ୍ତିଗତ ଜାଗା ଯୋଗୁଁ ଲାଇନ୍ ଛାଡ଼ୁନାହିଁ, ଯାହାଦ୍ୱାରା କି ଗ୍ରାମବାସୀ ସମସ୍ତେ ପାଣି ଆଉ ଲାଇନ୍ର 5 ଦିନ ହେଲା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନ ଯୋଗୁଁ ବହୁ ଘର ଛାରଖାର ହୋଇଯାଇଛି। ରାଇଡିଆ ପଞ୍ଚାୟତର ଶିଆଳିଯୋଡ଼ା, ରାଇଡିଆ, ମେଦିନପୁର ଗାଁରେ ବ୍ୟାପକ କ୍ଷତି ହୋଇଛି। ବହୁ ଘରର ଆଜବେଷ୍ଟ ଓ ଟାଇଲ୍ ଛପର ଘର ନଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ମାଇକ୍ରୋ ଫାଇନାନ୍ସ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରସ୍ତ କରିବାକୁ ଦାବି ହୋଇଛି।
ଦୁଃଖ ପରିତାପର ବିଷୟ, ମାଇକ୍ରୋ ଫାଇନାନ୍ସ ଅଲ୍ ଓଡ଼ିଶାରେ ବହୁତ ବଡ଼ ଗୋଟାଏ ଜମାକାରୀ ସଂସ୍ଥା ଥିବା ବେଳେ ଆମର ଜଣେ ବି ଜମାକାରୀ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ମଧ୍ୟ ଫେରସ୍ତ ପାଇନାହାନ୍ତି। ତେଣୁକରି ଆମେ ଆମର ଦାବିପତ୍ର ପୁଣି ଥରେ ଆଜି ଆମ ଜିଲ୍ଲାପାଳ ସାର୍ଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଉପସ୍ଥାପନା କରିଛୁ।
ଆମେ ଦାବିପତ୍ର ରଖିଛୁ, ଏଇ କମ୍ପାନୀର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ହେଇଛି, ଯେଉଁଟା ସାଧାରଣ ଲୋକଙ୍କ ପାଖରୁ କଲେକ୍ସନ କରାଯାଇକି ବଜାରରେ ନିଲାମ ପ୍ରକ୍ରିୟାରେ ବିକ୍ରୟ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରା।
କେନ୍ଦ୍ରୀୟ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପଡ଼ିଛି। 20 ଦଫା ଦାବି ନେଇ କୋରାପୁଟ ଜିଲ୍ଲାର ସୁନାବେଡ଼ାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରିଛନ୍ତି ଛାତ୍ରଛାତ୍ରୀ। ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପଞ୍ଚାୟତର ସମିତି ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୋଟ 98ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା।
ଆଜି ଟୋଟାଲ 98ଟି ଅଭିଯୋଗ ଆସିଛି। ତା ମଧ୍ୟରୁ 11ଟା ହେଲା ସାମୂହିକ, 87 ହେଲା ଇଣ୍ଡିଭିଜୁଆଲ। ଦୁଇଟି କେସ୍ରେ ଆମେ 25,000 ଟଙ୍କା ସିଏମ୍ଆର୍ଏଫ୍ରୁ ଅନୁଦାନ ଦେଇଛୁ। 16ଟି ଅଭିଯୋଗଟି ଏଇଠି ଡିସ୍ପୋଜ ହେଇଛି।
ଅଗ୍ନିଶମ ବାହିନୀ ପକ୍ଷରୁ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ମେଡିକାଲ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଅଗ୍ନିକାଣ୍ଡ ବେଳେ ନିଆଁ ଆୟତ୍ତ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ମେଡିକାଲ କର୍ମଚାରୀମାନେ ତାଲିମ ପ୍ରଦାନ କରାଯାଇଛି।
ମାନେ କେମିତି ଆମେ ନିଆଁ ଲାଗିଲେ ଲୋକମାନଙ୍କୁ ବଞ୍ଚେଇବା, ତାର ପୁରା ପ୍ରଶିକ୍ଷଣ ଆମମାନଙ୍କୁ ଦିଆଗଲା। ସେ ହାଇଡ୍ରା କେମିତି ଚଲାଯିବ, ଗ୍ୟାସ୍ ଆଉ ତାର ଇଏ କେମିତି ଚଲାଯିବ, ସବୁ ଶିଖା ହେଲା ଆଜି।
ଏକ୍ସଟିଂଗୁଇସରକୁ କିପରି ଭାବରେ ୟୁଜ୍ କରିବା ଏବଂ ଷ୍ଟାଫ୍ ମାନେ ଠିକ୍ ଟାଇମ୍ରେ ଯେଉଁ ପେସେଣ୍ଟ ମାନେ ଆଇସିୟୁରେ ଥିବେ କିମ୍ବା ଅଲଗା ୱାର୍ଡ଼ରେ ଥିବେ, ତାଙ୍କୁ କିପରି ଇଭାକୁଏଟ୍ କରିକି ରେସ୍କ୍ୟୁ କରିକି ବାହାରକୁ ଆଣିବେ, ତାର ଗୋଟେ ସଠିକ୍ ଭାବରେ ତାଙ୍କୁ ଗୋଟେ ଟ୍ରେନିଂ ଦିଆଗଲା।
ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ସଚେତନତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୁଦ୍ରରେ ଦୁର୍ଘଟଣାରୁ କିପରି ବର୍ତ୍ତିବେ ଏବଂ କିଭଳି କୋଷ୍ଟଗାର୍ଡକୁ ଖବର ପହଞ୍ଚାଇବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୋରାପୁଟ ଜିଲ୍ଲା ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟଠାରେ 39ତମ ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦେବୀପ୍ରସାଦ ମିଶ୍ର ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ଡିଗ୍ରୀ ପ୍ରଦାନ କରିଥିଲେ।
ଦେଖି ଖୁସି ଲାଗିଲା, ପିଲାମାନେ ସେମାନଙ୍କର ସାର୍ଟିଫିକେଟ୍ ପାଇଲେ। ଆୟୋଜନ ବି ବହୁତ ବଢ଼ିଆ ହେଇଛି। ସେମାନଙ୍କର ଗୁରୁ ଦାୟିତ୍ୱ ଅଛି। ସେମାନେ ତ ଏଇ ଡିଗ୍ରୀ ଧରି ଚାକିରି କରିବେ, କିନ୍ତୁ ସେମାନଙ୍କର ସୋସାଇଟି ପ୍ରତି ସେମାନଙ୍କର ମଧ୍ୟ ଅବଦାନ ରହିଛି।
ଉଚ୍ଚଶିକ୍ଷା ଗୋଟେ ଭ୍ୟାଲିଡ୍ ୟୁନିଭର୍ସିଟି, ଯାହାକୁ ଆମେ କହିବା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଇଗ୍ନୋର ଯେତିକି ଖ୍ୟାତି ରହିଛି, ସେଇଭଳି ଗୋଟେ ବିଶ୍ୱବିଦ୍ୟାଳୟରୁ ସେମାନଙ୍କର ସାର୍ଟିଫିକେଟ୍ ନେଇକି ଉଚ୍ଚଶିକ୍ଷା ଲାଭ କରିପାରିବେ।
ବାଲେଶ୍ୱର ସହରର ସୌନ୍ଦର୍ଯ୍ୟ ବୃଦ୍ଧି ତଥା ପରିବେଶ ସୁରକ୍ଷା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରର ଫାଣ୍ଡି ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯାଇଛି। ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ପରିବେଶଟା ସୁନ୍ଦର ଦେଖାହେବ ସେଇଭଳି ଭାବରେ ସେଇଆ ଚିନ୍ତା କରିକି ଏ ଗଛ ଗୁଡ଼ା ଆମେ ଆନ୍ଧ୍ରରୁ ମଗେଇଥିଲୁ ଆଉ ଟ୍ରାକ୍ଟର ସାହାଯ୍ୟରେ ଏଇଟା ସବୁ ବଡ଼ ବଡ଼ ଗାତ କରାହେଇଛି। କାହିଁକି ଏଇଟା ଯେହେତୁ ରାସ୍ତା ତଳେ ମାଟି ପହଞ୍ଚିବା ବହୁତ କଷ୍ଟ, ସେଥିପାଇଁ ଟ୍ରାକ୍ଟର ସାହାଯ୍ୟରେ ବଡ଼ ବଡ଼ 8 ଫୁଟ 10 ଫୁଟର ଗାତ କରୁଛୁ ମାଟି ପହଞ୍ଚିବା ପର୍ଯ୍ୟନ୍ତ। ଏ ଗଛ ଯେମିତି ବଞ୍ଚିବ ଆଉ ସୁନ୍ଦର ଦେଖାହବ, ସେଇଟା ଆମର ଉଦ୍ଦେଶ୍ୟ ରହିବ।
ଆସୁଛି ଛେନାପୋଡ଼ ଦିବସ। ବିଶ୍ୱ ଛେନାପୋଡ଼ ଦିବସ ପାଳନ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଛେନାପୋଡ଼ ଦିବସ ପାଳନ କରାଯିବ। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଛେନାପୋଡ଼ କାଟି ପାଳନ ହେବ ଏହି ଦିବସ।
ବହୁତ ଜଣଙ୍କ ଠାରୁ ଡିମାଣ୍ଡ ଆସିଛି, ତେଣୁ ଆମେ ଏଇ ସଦ୍ଭାବନା ଗୃହରେ 11ଟା ନହେଲେ ଆଫ୍ଟରନୁନ୍ 4ଟା ବେଳେ ଆମେ ଏଠି କରିବା ଛେନାପୋଡ଼ ଦିବସ। ବହୁତ ଭଲ, ଆମେ ସମସ୍ତେ ଜାଣିଛେ ଆମ ନୟାଗଡ଼ ଛେନାପୋଡ଼ ପାଇଁ ପ୍ରସିଦ୍ଧ। ଆମର ବି ବହୁତ ଜଣ ଆମର ଯେଉଁ SHG group chhena poda ତିଆରି କରିକି ଲକ୍ଷପତି ଦିଦି ହେଇପାରିଛନ୍ତି।
ନୂତନ ବସ୍ ସେବାର ଶୁଭାରମ୍ଭ ହୋଇଛି। ବୀରମହାରାଜପୁରର ବଲାଙ୍ଗୀରଠାରୁ ଭାୟା ବୀରମହାରାଜପୁର ଦେଇ ଦେବଗଡ଼ ପର୍ଯ୍ୟନ୍ତ ସରକାରୀ ବସ୍ ସେବା ଆରମ୍ଭ ହୋଇଛି। ବୀରମହାରାଜପୁରର ବିଧାୟକ ଏବଂ ଉପଜିଲ୍ଲାପାଳ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଆଶ୍ରମକୁ ପ୍ରବେଶ କଲେ ବାବା ଗଦାଧର ଦାସ ଓ ମାତା ରୀନା ରାଣୀ ଦାସ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଶାଳିଜଙ୍ଗା ମହିମା ଅଲେଖ ଆଶ୍ରମକୁ ପ୍ରବେଶ କରାଯାଇଛି। ଆଇନ ଶୃଙ୍ଖଳା ପାଇଁ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଶାନ୍ତି ପିସ୍ ମିଟିଂ ସକ୍ସେସଫୁଲ ରହିଲା और ସମସ୍ତଙ୍କ ଅନୁମତି ପରେ ଆମେ ବାବା और ମାତାଙ୍କ ଏତେ ପ୍ରବେଶ ପୁଲିସ ପ୍ରୋଟେକ୍ସନରେ ପ୍ରବେଶ କରିଥିଲେ। ଏଠି ଏବେ ରହୁଛି।
ସେମାନଙ୍କୁ ତାଙ୍କ ସୁରକ୍ଷା ପାଇଁକି ବର୍ତ୍ତମାନ ଏଠି ଆମର ହାଫ୍ ସେକ୍ସନ୍ ପୋଲିସ ଫୋର୍ସ ରହିବେ। ସବୁ କିଭଳି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଆମର ଗ୍ରାମବାସୀମାନେ ଯେଉଁ ବିରୋଧ କରୁଥିଲେ, ସେମାନେ ତାଙ୍କ ଶାନ୍ତି କମିଟି କରି ସେମାନଙ୍କ ତରଫରୁ ସେମାନେ ଏକ ଅଭିଯୋଗ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବ୍ଲକରେ ମନରେଗା ସାମାଜିକ ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ମିଳିତ ସହଯୋଗରେ ଏହି କାର୍ଯ୍ୟ ସଫଳ ରୂପାୟନ ହେଲେ ବୋଲି ପ୍ରକାଶ କରିଥିଲେ ଅତିଥି। ବୀରମହାରାଜପୁର ବ୍ଲକ ବିଡିଓଙ୍କ ଅଧ୍ୟକ୍ଷତାରେ ଏଡିଏମ୍ ଯୋଗଦେଇ ସମୀକ୍ଷା କରିଥିଲେ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀଙ୍କ ସହ ସମ୍ମାନିତ ଅତିଥି ଭାବେ ଘସିପୁରା ବିଧାୟକ, ଆନନ୍ଦପୁର ବିଧାୟକ ଯୋଗ ଦେଇଥିଲେ। ଆନନ୍ଦପୁର ଷ୍ଟାଡିୟମ ପରିସରରେ 6 ଦିନ ଧରି ପାଳନ ହେବ ମହୋତ୍ସବ।
ବିଶେଷ ଭାବରେ ଏହି ଅଞ୍ଚଳର ଯେଉଁ ଲୋକକଳା, ଲୋକ ସଂସ୍କୃତି, ଯେଉଁ ଆଦିବାସୀ ସଂସ୍କୃତି ମଧ୍ୟ ରହିଛି, ତାହା ବିରଳ ଏବଂ ତାର ସୁରକ୍ଷା ପାଇଁ ତଥା ଅଞ୍ଚଳର ସମସ୍ତ ଗ୍ରାମ ଏବଂ ଗ୍ରାମବାସୀଙ୍କ ପାଖରେ ବିକାଶର ପହଞ୍ଚ କରିବା ପାଇଁ ସୌଭାଗ୍ୟକ୍ରମେ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ଆହତ ହରିଣ ଉଦ୍ଧାର ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା କୁଳନ୍ତିରା ବାଗିଲୋ ଗାଁରୁ ହରିଣ ଉଦ୍ଧାର ହୋଇଛି। ବୁଲା କୁକୁରଙ୍କୁ ଗହଣରୁ ହରିଣକୁ ଉଦ୍ଧାର କରିଥିଲେ ଗାଁର ଯୁବକମାନେ। ବାଲିପାଟଣା ବନ ବିଭାଗ ଅଧିକାରୀ ଓ ଟିମ୍ ପହଞ୍ଚି ଆହତ ହରିଣକୁ ଉଦ୍ଧାର କରିଛନ୍ତି। ହରିଣକୁ ଦେଖିବାକୁ ଆଖପାଖ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ଗଞ୍ଜାମ ଜିଲ୍ଲା କଳମ୍ବ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ପୋଲସରା ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଓଡ଼ିଆ ପକ୍ଷ ପାଳନ ଅବସରରେ ପଞ୍ଚାୟତ କାର୍ଯ୍ୟାଳୟରେ ସଫେଇ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ଯୋଡ଼ା ବ୍ଲକର ଭଣ୍ଡାରଡିହା, ଜଗନ୍ନାଥପୁର ଓ ଉଚ୍ଚବାଲିରେ ଦନ୍ତା ଉପଦ୍ରବ। 5ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଛି ଦନ୍ତା। ତେବେ ଦନ୍ତା ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ହାତୀକୁ ଘୋଡ଼ାଇବା ପାଇଁକା ବନ ବିଭାଗ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଳାବଜାରୀ ରୋକିବାକୁ ଅନୁଗୁଳର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ରେଡ୍ ହୋଇଛି। ଏକ ହୋଟେଲରେ ବେଆଇନ ଭାବେ ଘରୋଇ ଗ୍ୟାସ୍ ବ୍ୟବହାର କରାଯାଉଥିବା ଖବର ପାଇଁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 4ଟି ସିଲିଣ୍ଡର ଜବତ ହୋଇଛି।
ଆଜି ଆମେ 3ଟା ଜାଗା ଯାଇଥିଲୁ, କିନ୍ତୁ ସେଥିରୁ ଏଇ ଯେ ରୟାଲ ବିରିୟାନୀକୁ ଆମେ ଆସିଥିଲୁ। ରୟାଲ ବିରିୟାନୀରେ ଦେଖିଲୁ 4ଟି ଘରୋଇ ସିଲିଣ୍ଡର ଦ୍ୱାରା ସେମାନେ ରୋଷେଇ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମେ 4ଟା ସିଲିଣ୍ଡର ଆଜି ଜବତ କଲୁ। ଅସାଧୁ ବ୍ୟବସାୟୀମାନଙ୍କର ଯେଉଁ ଘରୋଇ ସିଲିଣ୍ଡରକୁ ଗଚ୍ଛିତ ରଖିଛନ୍ତି, ତା ଉପରେ ଆମର କଟକଣା ଜାରି ରହିଛି। ଆଉ ଏହାଦ୍ୱାରା ମାର୍କେଟରେ କୃତ୍ରିମ ଅଭାବ ରହୁଛି, ଏହାକୁ ଆମେ ବଳବତ୍ତର ରଖିଛୁ। ଆଗାମୀ ଦିନରେ ଆହୁରି ଆମର ଏଇ ଚଢ଼ଉ ଜାରି ରହିବ।
କାଠଗୋଲା ଭିତରେ ଗ୍ୟାସ୍ ଗୋଦାମ ବେଆଇନ ଗ୍ୟାସ୍ ମହଜୁଦ ରଖିବା ଅଭିଯୋଗରେ ଯୋଗାଣ ବିଭାଗର ବଡ଼ ଧରଣର ଚଢ଼ାଉ। ଭୁବନେଶ୍ୱର ସାମନ୍ତରାପୁର ଛକରେ ଚଢ଼ାଉ କରି ବିପୁଳ ପରିମାଣର ଗ୍ୟାସ୍ ଟାଙ୍କି ଜବତ କରିଛି ବିଭାଗ। ମେଟ୍ରୋ ପ୍ରକଳ୍ପ ବନ୍ଦ ହେବା ପରେ କଟକରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା। ବକ୍ସିବଜାର ଗୋଲେଇ ଛକଠାରେ ବିରୋଧ ପ୍ରଦର୍ଶନ କରାଯାଇଛି। କଟକ ମେୟର ସୁଭାଷ ସିଂ ଓ ବିଜେଡି ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ବହୁ କର୍ମୀ ସାମିଲ ହୋଇଥିଲେ। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଚମକିଲା ସୁନା, ପାଖାପାଖି 4000 ବଢ଼ିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3980 ଟଙ୍କା ବଢ଼ି 1,53,820 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3650 ଟଙ୍କା ବଢ଼ି ହୋଇଛି 1,41,000 ଟଙ୍କା।
ବାଲେଶ୍ୱର ଜିଲ୍ଲା କଇଁଥଗଡ଼ିଆ ପଞ୍ଚାୟତର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଘର ଉପରେ ଗଛ ପଡ଼ିଯିବାରୁ 3 ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ସ୍ଥାନରେ ଦମକଳ ବାହିନୀ ପକ୍ଷରୁ ରାସ୍ତା ସଫା କରାଯାଇଛି। ତାଣ୍ଡବ ରଚିଲା କାଳବୈଶାଖୀ, ଭାଙ୍ଗିଲା 60ରୁ ଉର୍ଦ୍ଧ୍ୱ ଆଜବେଷ୍ଟ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ ବ୍ୟାପକ କ୍ଷତି ଘଟିଛି। ମଝିସାହି ଓ ସାମଲସାହିରେ ଆଜବେଷ୍ଟ ଉପରେ କୁଆପଥର ପଡ଼ିବାରୁ ଫାଟିଯାଇଛି 60ରୁ ଅଧିକ ଆଜବେଷ୍ଟ ଘର।
କେତେ ବଡ଼ ପଥର ବାବା ଗୁହାଳେ ରହିଥିଲା, 12ଟା ଖଣ୍ଡେ କାଢ଼ିନି ଯାଇକି ଗାଈଙ୍କ ଉପରେ ପଡ଼ିଛି ସବୁ। ଏଠି ଛୁଆଙ୍କୁ ନେଇଗନି, ସେଠି ଗୁରୁଙ୍କୁ କାଢ଼ି ପାଇନି, ଭାଙ୍ଗି ଯାଇଛି ବାବା। ଦେଖ ସେ ଘରକୁ ଚାଲ, ଗୁହାଳକୁ ଚାଲ, ହାଣ୍ଡି ଘର ଚାହୁଁଛି ମୋ ପିଲାଙ୍କୁ ଘର କେମିତି ଅଞ୍ଚଳ ଇଏ କରନ୍ତୁ।
କି 500 250 ଭଳିଆ ମାନେ ପଥର ବର୍ଷା ହେଲା ଯେ ଆମେ ଆଉ ଘରୁ ବାହାରି ପାରିଲୁନି। ଆମ ଘର ସବୁ ଭାଙ୍ଗି ଯାଛା ସୁନା ହେଇଗଲା ପୁରା।